କୌଣସି ଲୋକ କ'ଣ ଯାଇନାହାନ୍ତି ଅଲଗା କେଉଁଠି ଜାଗାକୁ, ସୁରକ୍ଷିତ ସ୍ଥାନକୁ ଯାଇନାହାନ୍ତି?
କେଉଁଠିକି ଯିବେ?
ବନ୍ୟା ଆଶ୍ରୟସ୍ଥଳୀ ବି କିଛି ନାହିଁ?
କିଛି ନାହିଁ।
ତାହେଲେ ଏଠି ଅଛି କେଉଁଠି ବନ୍ୟା ଆଶ୍ରୟସ୍ଥଳୀ?
ଏଠି ଅଛି ବହୁତ ଦୂରେ, ନୂଆଘୁଣ୍ଡା, ସେଇ ଶିଳପୁଖରୀ ନୂଆଘୁଣ୍ଡା ମଝିରେ ଅଛି।
ଟିଣ ଉଡ଼ିଯିବ, କିଏ କୁଆଡ଼େ ମରି ହଜି ଯିବେ। ତାପରେ ଗଭର୍ଣ୍ଣମେଣ୍ଟ ସକାଳୁ ସେ ଦେଖିବ, ପୋଲିସ ଡାକିବ, କୁକୁର ଡାକିବ ଖାଇବା ପାଇଁ, ଉଠିବା ପାଇଁ। ତାକୁ କିଛି ପୋଡ଼ି ଦିଅ ନେଇକି ଡେଡ଼ ବଡ଼ି, କିଛି କୁକୁରଙ୍କୁ ଦେଇଦିଅ। ନଈ ନଉ କହିଥିଲେ ସେ ଆଗ ଏସମାରେ ସେଭଳିଆ କରାଯିବ ଆମକୁ। ଆମର ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ କିଛି।
ନା, ଇଏ ବାତ୍ୟା ଆସୁଛି, କ'ଣ କେମିତି ଦେଖୁଛନ୍ତି?
ପାଣି ତ ଜୋର ମାଡ଼ି ଆସିଲାଣି, ଆଉ ଆମେ ତ ରହିଛୁ ଦୁଇ ପଟେ ନଈ, ଆମେ ମଝିରେ ଅଛୁ। ଆଉ ପଦ୍ମନାଭପୁର।
ଏଇଟା କେଉଁ ଗାଁ ଏଇଟା? ପଦ୍ମନାଭପୁର।
ଆଜ୍ଞା।
ମାନେ ଏଇଟା କ'ଣ ଭିତରକନିକାର ପଦ୍ମନାଭପୁର?
ଭିତରକନିକାର ପଦ୍ମନାଭପୁର ଏଇଟା।
ଯେ ଏଠି ଯେଉଁ ଏଇ ଯେଉଁ ପାଣି ହରିକା ଅଛି, ଡଙ୍ଗା ହରିକା ଭାସିଲାଣି, ରାତିରେ ଲ୍ୟାଣ୍ଡଫଲ୍ କରିବ, ତେଣୁକରି କିଛି ଡର ଲାଗୁଛି କି ଏଠି ସେମିତି କିଛି ଭୟଙ୍କର ହେବ ପରିସ୍ଥିତି?
ହଁ, ଭୟଙ୍କର ହେଇପାରେ। ଭୟ ମାନେ ଆମେ ତ ଅଛୁ ମଝିରେ ଦ୍ୱୀପ ଭଳିଆ, ଆଉ ଯାହା ହେବ ଆଉ କ'ଣ କରିବୁ।
ଆ ପୂର୍ବରୁ ଯେଉଁ ବାତ୍ୟା ହେଉଥିଲା ସେଗୁଡ଼ିକ କେମିତି ଥିଲା, ଆଉ ଏଥରକର ଯେଉଁ ଯାହା ସ୍ଥିତି କୁହାଯାଉଛି ସେଠୁ କେମିତି?
ଆଗ ଅପେକ୍ଷା ଏଥର ଭୟଙ୍କର ଲାଗୁଛି।
ଆଚ୍ଛା, କିନ୍ତୁ ତା ବାଦ ବି ଆପଣମାନେ ଏଇ ପାଖାପାଖିରେ ଅଛନ୍ତି, କେହି ଯାଇନାହାନ୍ତି ଘର ଛାଡ଼ିକି କେଉଁଠି ସୁରକ୍ଷିତ ଜାଗାକୁ କେଉଁଠି ଯାଇନାହାନ୍ତି?
ସୁରକ୍ଷିତ ଜାଗା ଏଠି ଆଉ କେଉଁଠି ଅଛି ଆମେ ଯିବୁ? ଯାହା ହେବ ଆଉ କ'ଣ କରିବୁ, ଏଠି ପାଖରେ ସେମିତି କିଛି ନାହିଁ।
ଯଦି ଏଠି ପବନ 150 ବେଗରେ ବୋହିଲା, ତାହେଲେ ତ ଘର ଦ୍ୱାର ଆପଣଙ୍କର ଉଡ଼ି ବି ଯାଇପାରେ, କାହିଁକିନା ସବୁତକ ପ୍ରାୟ ଚାଳ ଘର, ଟିଣ ଘର।
ସବୁ ଭାଙ୍ଗିଯିବ। ଉଡ଼ିବା କଥା ତ ଅଲଗା ପ୍ରକାର। ଏଠି କିଛି ନାହିଁ। ଆମ ଗାଁରେ ଗୋଟେ ରେଡ଼କ୍ରସ ନାହିଁ, ପଦ୍ମନାଭପୁର ଗାଁରେ କିଛି ନାହିଁ।
ଆଚ୍ଛା, ଏଠୁ ଯଦି ଏଠୁ ବାକି କୌଣସି ଲୋକ କ'ଣ ଯାଇନାହାନ୍ତି ଅଲଗା କେଉଁଠି ଜାଗାକୁ, ସୁରକ୍ଷିତ ସ୍ଥାନକୁ ଯାଇନାହାନ୍ତି?
କେଉଁଠିକି ଯିବେ?
ବନ୍ୟା ଆଶ୍ରୟସ୍ଥଳୀ ବି କିଛି ନାହିଁ?
କିଛି ନାହିଁ।
ତାହେଲେ ଏଠି ଅଛି କେଉଁଠି ବନ୍ୟା ଆଶ୍ରୟସ୍ଥଳୀ?
ଏଠି ଅଛି ବହୁତ ଦୂରେ, ନୂଆଘୁଣ୍ଡା, ସେଇ ଶିଳପୁଖରୀ ନୂଆଘୁଣ୍ଡା ମଝିରେ ଅଛି। ଆଉ ଗୋଟେ ଦିଘି ସରପୁରରେ ଅଛି। ଆମେ ଏତେ ବାଟ ଯିବୁ? ଏ ଯେଉଁ ବାତ୍ୟା ହେଉଛି, ପିଲା ଛୁଆଙ୍କୁ ଧରି ଏତେ ବାଟ ଯିବୁ?
ସେ ପାଖାପାଖିରେ ଆଉ କେତୋଟି ଗାଁ କ'ଣ ଅଛି?
ଏ ଯେଉଁ ପଦ୍ମନାଭପୁର, ଜୁଣଗଡ଼ି, ପଞ୍ଚପଲ୍ଲୀ ପାଖାପାଖି ସବୁ ଲାଗିଛି ଏ ଗାଁ ସବୁ।
ପାଖାପାଖି କେତେ ଲୋକ ରହୁଛନ୍ତି ଆପଣମାନେ ଏଠି?
ଆମରି ଗାଁରେ ତ ନିହାତି 250-300 ପର ଲୋକ ହେବେ, 400 ପାଖାପାଖି ପିଲା ଛୁଆ ବି ହେବେ।
ମାଇକ୍ ଧରିକି ତ ଆନାଉନ୍ସମେଣ୍ଟ କରାହେଇଥିବ ଯେ ଆପଣମାନେ।
କିଛି ଆସିନାହାନ୍ତି ଇଆଡ଼ୁ, କିଛି ଆସିନାହାନ୍ତି, ମାଇକି କି କୌଣସି ଇଏ ଆସିନାହାନ୍ତି।
ଗାଁକୁ କ'ଣ ପ୍ରକୃତରେ ମାଇକ୍ର ଆନାଉନ୍ସମେଣ୍ଟ ହେଇନି ବାତ୍ୟା ପାଇଁ?
ଏରିଆକୁ ଆସିନାହାନ୍ତି। ପଦ୍ମନାଭପୁର ଘଡ଼ିଆଳ ପଞ୍ଚାୟତକୁ ମାଇକ୍ ଆନାଉନ୍ସ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କେହି ଆସିନାହାନ୍ତି।
କ'ଣ କେମିତି ତାହେଲେ ବାତ୍ୟା ବର୍ତ୍ତମାନ ମଝି ରାତିରେ ହେବ କିମ୍ବା ନହେଲେ କାଲି ସକାଳେ ହେବ, ତେଣୁକରି ଆଉ ଅଳ୍ପ ସମୟ ବର୍ତ୍ତମାନ ଆଉ
ଦୌଡ଼ି ଦୌଡ଼ି ମରିବେ, ଆଉ ଉପାୟ ନାହିଁ। ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ ଏଠି। ନା ରେଡ଼କ୍ରସ ଅଛି, ନା ଗଭର୍ଣ୍ଣମେଣ୍ଟ ଷ୍ଟାବିଲାଇଜର ବଡ଼ କିଛି ଅଛି, କିଛି ନାହିଁ ଏଠି। ସାଧାରଣ ଲୋକ, ଖଟିକିଆ ଲୋକ ରହୁଛନ୍ତି। ଏ ପାଣି ହେଲେ ବୁଡ଼ି ମରିବେ। କିନ୍ତୁ
ଚାରିଆଡ଼େ ତ ଆନାଉନ୍ସମେଣ୍ଟ କରାହେଇଛି ଯେ ସମସ୍ତେ ଇଏ କୁଳିଆ ଅଞ୍ଚଳ ଛାଡ଼ିକି ତାପରେ ଭଲ ଜାଗାକୁ ପଳାନ୍ତୁ।
ନା, ଏଠି କେହି ମାଇକ୍ ଆସିନି, ଟୋଟାଲ ଏରିଆକୁ ମାଇକ୍ ଆସିନି। ରାଜନଗରଠୁ ଆଡ଼କୁ ତାଳଚୁଆ ପର୍ଯ୍ୟନ୍ତ ମାଇକ୍ ପ୍ରଚାର ଆସିନି ଏରିଆ।
ରନ୍ଧା ଖାଇବା ବି କିଛି ଦିଆ
ଦିଆଯାଏନି। 2 ଦିନ ହେଲାଣି କିଛି ନାହିଁ, କିଛି ଦେଇନାହାନ୍ତି। ଲୋକ ବସିଛନ୍ତି ସବୁ ପାଣି ବୁଡ଼ି ଟୋଟାଲ ଏରିଆ ସବୁ ରହିଛନ୍ତି। ସାଧାରଣ ଖଟିଖିଆ ଲୋକ ଇଏ, ନେତାଙ୍କର ଦେଖା ନାହାନ୍ତି, ନା MLA MPଙ୍କର କାହାରି ଦେଖା ନାହାନ୍ତି।
ଆଚ୍ଛା, କୁହାଯାଉଛି ଚାନ୍ଦବାଲିରେ ହୁଏତ ଲ୍ୟାଣ୍ଡଫଲ୍ ହେଇପାରେ। ଯଦି ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ ହେଲା, ତାହେଲେ ତ ତାର ପ୍ରଭାବ ବି ଆପଣଙ୍କ ପାଖରେ ତ ନିହାତି
ପଡ଼ି ମରିଯିବେ, ବହୁତ ଲୋକ ମରିବେ। ଗଭର୍ଣ୍ଣମେଣ୍ଟ ଟେକଅପ୍ ନ କଲେ ବହୁତ ଲୋକ ମରିଯିବେ। ଯେ ଟାଣ ଲୋକ ଅଛନ୍ତି ଦୌଡ଼ି ଦାଡ଼ି ପଳେଇବେ। ଆମର ଛୋଟ ନିମ୍ନମାନ, ଛୋଟା କୁଜା କଣା କେମ୍ପା ଅଛନ୍ତି, ଗର୍ଭବତୀ ସ୍ତ୍ରୀ ଲୋକ ଅଛନ୍ତି, ମରିବେ। ଆଉ ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁନି କିଛି ଏପର୍ଯ୍ୟନ୍ତ ନା, ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ ମୋଟାମୋଟି।
ଆଜ୍ଞା, ରାଜକନିକାରେ, ସରି, ଆମର ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ କରୁ କିମ୍ବା ଭିତରକନିକାରେ ଲ୍ୟାଣ୍ଡଫଲ୍ କରୁ, ଦୁଇଟାକ ଭିତରୁ ଯେଉଁଠି ବି କଲେ ଆପଣ ତ ପୁରା ଟୋଟାଲ ପାଣି ଘେର ଭିତରେ ମଝିରେ ଅଛନ୍ତି ଗାଁ।
ଦୁଇ ପାଖ ନଈ ଆମର, ଦୁଇ ପାଖରେ ନଈ ଆମେ, ସେ ପାଖ ନଈଟା ବଡ଼ ନଈ ଏଠୁ। ଇଏ ଠାରୁ ସେ ନିକଟ ଆମ ଘର ପାଖରେ ସେ ନଈ।
ସିଏ ତ ନଈ ପୁରା ବନ୍ଧ ପାଖରେ ପହଞ୍ଚିଲାଣି, ବନ୍ଧ ଉପରକୁ ଉଛୁଳିଆ ଉପରେ।
ହଁ, ବନ୍ଧ କ'ଣ କରିବୁ, ଭାସିଯିବୁ ଆଉ କ'ଣ କରିବୁ।
କିନ୍ତୁ ତା ପୂର୍ବରୁ ଆପଣମାନେ ଏଇଠୁ ଗାଁ ଛାଡ଼ିକି କାହିଁକି ପଳଉନାହାନ୍ତି?
ଆମେ ଆଉ ଯିବାକୁ ବାଟ ନାହିଁ କୁଆଡ଼କୁ। ଏ ମୁଠେ ମୁଠେ ଚୁଡ଼ା ଆଣି କ'ଣ ଇଏ ପିତା ଚୁଡ଼ା ମୁଠେ ମୁଠେ କହୁଛନ୍ତି ଖା, ବାଣ୍ଟୁଛନ୍ତି ଜାଣି ନା କିଛି ନାହିଁ।
ବିଜେଡ଼ିର ତ ଅନେକ
କଂଗ୍ରେସ କିଏ ଆଇନାହାନ୍ତି ଏଠି। ଭୋଟ ଟାଇମ୍ ବେଳକୁ ଆସିକି ଭୋଟ ଖଣ୍ଡେ ଦିଅ।
ବିଜେଡ଼ିରୁ ବା ଆସିକି ସମସ୍ତେ ଆସିକି ବୁଲୁଥିଲେ, ଆଉ ତାପରେ ଦେଇକି ଯାଇଛନ୍ତି, ମାନେ ସବୁ ଜାଗା ବୁଲୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ବିଧାୟକ ବି ଆସୁଛନ୍ତି।
କେହି ଆସିନାହାନ୍ତି।
ବିଜେପିରେ ଟିକେଟ୍ ପାଇଥିଲେ ବିଧାୟକ, ସିଏ ଏପର୍ଯ୍ୟନ୍ତ ଏରିଆରେ ଦେଖାନାହାନ୍ତି। ବରଂ ଯେଉଁ ଲଳିତ ବେହେରା, ସିଏ ଏପର୍ଯ୍ୟନ୍ତ ଦେଖାନାହାନ୍ତି। ବରଂ ଧ୍ରୁବ ବାବୁ ଥରେ ଦେଖା କରିଛନ୍ତି ଆସିକିରି। ଏ ଧ୍ରୁବ କାଲି ଆସିଥିଲେ, ଆଜି ଆସିଥିଲେ, ଧ୍ରୁବ ବାବୁ ବୁଲିକି ଯାଇଛନ୍ତି। କିନ୍ତୁ ସିଏ 60,000 ଭୋଟ ନିର୍ବାଚନ ନହେଲେ ପୁଣି ଦେଖାନାହାନ୍ତି। ଲୋକ ମଲେ କି ଜିଇଲେ ସେ ବାବୁଙ୍କର ଦେଖାନାହାନ୍ତି, ଲଳିତ ବାବୁଙ୍କର।
ଆଚ୍ଛା, ଏମ୍ପି?
ଏମ୍ପି ବି ନାହାନ୍ତି। ଏମ୍ପି ତ ହାରି ଯାଇଛନ୍ତି, ତାଙ୍କ ପତା ନାହିଁ। ବଡ଼ କଂଗ୍ରେସ ଅମଳ ଆସି ଦେଖା କରୁଥିଲେ, ନଳିନୀ ମହାନ୍ତି ଭେଟୁଥିଲା ଡୋର୍ ଟୁ ଡୋର୍ ଆସି, କିନ୍ତୁ ଅଂଶୁମାନ ବାବୁ ଦେଖା ନାହାନ୍ତି।
ବର୍ତ୍ତମାନ ତ ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦ ପୁରା ଅଛନ୍ତି ବୈଜୟନ୍ତ ବାବୁ, ସିଏ ଆସିନାହାନ୍ତି?
ନା, ବୈଜୟନ୍ତ ବାବୁ ଆସିନାହାନ୍ତି। ବୈଜୟନ୍ତ କାହାନ୍ତି ଇଲେକ୍ସନ ଶୁଣିକି ଯାଇଛନ୍ତି, ଶୁଣିଲେ ବୈଜୟନ୍ତ ଜିତିଛନ୍ତି ମନ୍ତ୍ରୀ ହେବେ ବୋଲି ଯାଇଛନ୍ତି, ଆଉ ତାଙ୍କୁ ପତା ନାହିଁ। ଏ ମଲୁ କି ଗଲୁ ଆମ ପତା ନାହିଁ କିଛି। ବରଂ ଧ୍ରୁବ ବାବୁ ଥରେ ଦେଖା କରୁଛନ୍ତି ଆସିକିରି, ଧ୍ରୁବ ବାବୁ ଦେଖା କରୁଛନ୍ତି।
କ'ଣ କହିଛନ୍ତି, କ'ଣ କିଛି ଆଶ୍ୱାସନା ଦେଲେ?
କହିଛନ୍ତି ଲୋକ ବାତ୍ୟା ସ୍ଥଳରେ ରହିବେ, ଲୋକଙ୍କୁ ସାହାଯ୍ୟ କରାଯିବ, ସବୁ ଗଭର୍ଣ୍ଣମେଣ୍ଟ ସହାୟତା ଦିଆଯିବ, ଧ୍ରୁବ ବାବୁ କହିଛନ୍ତି।
ଯେ ଏଠି ବାତ୍ୟା ଆଶ୍ରୟସ୍ଥଳୀ କୋଉଠି ଅଛି?
ଅଛି ସିଆଡ଼େ ରେଡ଼କ୍ରସ୍ ଅଛି ଶିଳପୁର ନୂଆଖୁଣ୍ଟାରେ, ଏଇଠି ଆଉ ନାହିଁ।
ତାହେଲେ ସେଠିକି ଆପଣମାନେ ଚାଲି ଯାଉନାହାନ୍ତି କାହିଁକି?
ଏଠି ଲୋକ ଘର ଛାଡ଼ି ଯିବେ କେମିତି କ'ଣ? ମୁଁ ପଳେଇବି, ଆଉ ଛୋଟ ପିଲା ଯାଇପାରିବେ, ସ୍ତ୍ରୀ ଲୋକ ଯାଇପାରିବେ?
ତେବେ ସମସ୍ତେ ତ ନିହାତି ଭାବରେ ଗୋଟେ ଗାଡ଼ି ବ୍ୟବସ୍ଥା ତ କରୁଥିବେ।
ସେ ବ୍ୟବସ୍ଥା ନାହିଁ।
ବିଧାୟକ କହିଲେନି ତାହେଲେ ଗୋଟେ ଗାଡ଼ି ବ୍ୟବସ୍ଥା କରିଥାନ୍ତେ?
କହିଛନ୍ତି, ଆସିନାହାନ୍ତି। ଥରେ କହିଛନ୍ତି କାଲି, ଆଜି ମଧ୍ୟ ଆସି ଦେଖା କହିଛନ୍ତି, କିନ୍ତୁ କେହି ସାହାଯ୍ୟ ଦେଇନାହାନ୍ତି। ପାଟିରେ କହିଛନ୍ତି, ଯାହା ସବୁ କହିଛନ୍ତି, ବଡ଼ କଥା ଧ୍ରୁବ ବାବୁ କହିଛନ୍ତି। ଆଉ ଲଳିତ ବାବୁଙ୍କ ଦେଖା ନାହିଁ କି ଅଂଶୁମାନ ବାବୁଙ୍କ ଦେଖା ନାହାନ୍ତି କି ବୈଜୟନ୍ତ ବାବୁଙ୍କ ଦେଖା ନାହାନ୍ତି। ଏଇ ସମସ୍ୟା ଆମର ସାଂଘାତିକ ସମସ୍ୟା ଆମର।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଧୀରେ ଧୀରେ ଯେଉଁଭଳି ଭାବରେ ସମୟ ମାନେ କମି କମି ଆସୁଛି, ଯଦି କହିବା ବୋଧହୁଏ ଆଉ 5-6 ଘଣ୍ଟା ପରେ ପବନର ବେଗ ବଢ଼ିବ, ବର୍ଷା ବି ବଢ଼ିବ। ଏ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆପଣମାନେ ଏଇଠି ବସୁଛନ୍ତି, ଏ ଟିଣ ବିଣ ତ ହୁଏତ ରହିପାରେ, ଯଦି ପବନ ବେଗ ବଢ଼ିଲେ ତ ତାହେଲେ ଟିଣ ଉଡ଼ିଯିବ।
ଟିଣ ଉଡ଼ିଯିବ, କିଏ କୁଆଡ଼େ ମରି ହଜି ଯିବେ। ତାପରେ ଗଭର୍ଣ୍ଣମେଣ୍ଟ ସକାଳୁ ସେ ଦେଖିବ, ପୋଲିସ ଡାକିବ, କୁକୁର ଡାକିବ ଖାଇବା ପାଇଁ, ଉଠିବା ପାଇଁ, ତାକୁ କିଛି ପୋଡ଼ି ଦିଅ ନେଇକି ଡେଡ଼ ବଡ଼ି, କିଛି କୁକୁରଙ୍କୁ ଦେଇଦିଅ। ନବୀନ ବାବୁ କହିଥିଲେ ସେ ଆଗ ଏସମାରେ ସେଭଳିଆ କରାଯିବ ଆମକୁ। ଆମର ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ କିଛି।
ଆଚ୍ଛା, ବର୍ତ୍ତମାନ ଡେପୁଟି ସିଏମ୍ ଏଇପଟ ବାଟ ଦେଇକି ଯିବେ, ତାହେଲେ ଆପଣମାନେ ତାଙ୍କୁ କହିକି କହିବେ?
ଦେଖା ହେଲେ କହିମୁ, ଦେଖା ନହେଲେ କେମିତି କହିମୁ? ଦେଖା ନହେଲେ କେମିତି କହିମୁ?
ଆପଣ ଗାଡ଼ି ଆଗରେ ଠିଆ ପଡ଼ିବେ।
ଗାଡ଼ି କେତେବେଳେ ଗଲେ ଆମେ ଜାଣିବୁ କେମିତି କ'ଣ? ଆଉ ବର୍ଷା ପଡ଼ୁଛି, କିଏ କୁଆଡ଼େ ଘର ଛପର କରି ରସି ବାନ୍ଧେ, ପାଲ ବାନ୍ଧେ, ଗାଈ ବାନ୍ଧେ, ବନ୍ୟାନ୍ୟ ଢଙ୍ଗ କରୁଛନ୍ତି ନା। ଆଉ ତାଙ୍କୁ ଡେପୁଟି ସିଏମ୍ କେତେବେଳେ ଦେଖିବ କିଏ ସେ?
ତାହେଲେ ଆପଣଙ୍କର ସାହା ଭରସା କିଏ?
କେହି ନାହାନ୍ତି। ଧ୍ରୁବ ବାବୁ ଦୁଇଥର ଦେଖା କରି ଯାଇଛନ୍ତି, ଏ କଥା କହି ଯାଇଛନ୍ତି, ହଁ ବୁଝାଯିବ। ଆଉ ସାହା ଭରସା କିଏ? ଲଳିତ ବାବୁ ତ ଦେଖା ନାହାନ୍ତି, ବୈଜୟନ୍ତ ବାବୁ ତ ଦେଖା ନାହାନ୍ତି, ଅଂଶୁମାନ ବାବୁ ଦେଖା ନାହାନ୍ତି, କେହି ଦେଖା ନାହାନ୍ତି।
ତ ଇଏ ହେଉଛି ଭିତରକନିକାର ପଦ୍ମନାଭପୁର ଗାଁ, ଯେଉଁଠି ଗାଁର ଲୋକମାନେ ଆସିକି ଏଠି ନଈ କୂଳରେ, ଏପଟେ ଗୋଟେ ପଟେ ଛୋଟ ନଈ, ସେପଟେ ବିରାଟକାୟ ନଈ। ନଈ ବର୍ତ୍ତମାନ ପାଣି ଉଛୁଳିକି ମାନେ ବନ୍ଧ ଡେଇଁବାର ସ୍ଥିତି ପହଞ୍ଚିଗଲାଣି। ତେବେ ଦେଖାଯାଉ, ଏଇ ଯେଉଁ ବାତ୍ୟା ଆଉ ଅଳ୍ପ ସମୟର ରହିଲା, ବୋଧହୁଏ ମଧ୍ୟରାତିରେ ଯଦି ହେଇଗଲା ରାତି 12ଟାରେ, ତାହେଲେ ତ ଏଠି ସ୍ଥିତି ଗମ୍ଭୀର ହେଇଯିବ। ତେଣୁକରି ଏ ସ୍ଥିତିକୁ ନେଇକି ପ୍ରଶାସନରୁ କ'ଣ ବ୍ୟବସ୍ଥା ରହିଛି ତାହା ତ ୟାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ସିଧାସଳଖ ଲୋକମାନେ କହୁଛନ୍ତି। ବିଧାୟକଙ୍କର ଦେଖା ମିଳୁଛି, କିନ୍ତୁ ତା ବାଦେ ବି କିଛି ଆଗକୁ କ'ଣ ବଢ଼ିବ ସେଗୁଡ଼ା ବି ଜଣା ନାହିଁ। ତେଣୁକରିକି ଏଠି ଆଙ୍କର ବାତ୍ୟା ପରର ସ୍ଥିତି କ'ଣ ହେବ ତାକୁ ନେଇକି ଗୋଟେ ବିରାଟକାୟ ପ୍ରଶ୍ନ ସୃଷ୍ଟି ହେଲାଣି। ତେବେ ଦେଖାଯାଉ ବାତ୍ୟା ପୂର୍ବରୁ ଆଙ୍କ ପାଇଁ ଥଇଥାନ କରାହେଉଛି ନା ନାହିଁ, ଆଉ ଯଦି ନ କରାହେଉଛି ତାହେଲେ ବାତ୍ୟା ପରର ସ୍ଥିତି ଆଙ୍କର କ'ଣ ରହୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।